ବିଜେପି କର୍ପୋରେଟର ଜୀବନ ରାଉତଙ୍କ ଉପସ୍ଥିତିରେ କମିଶନର ରତ୍ନାକର ସାହୁଙ୍କ କଲର ଧରି ଘୋଷାରି ଆଣି ମାଡ଼ ମାରିଥିବା ଖୋଦ୍ ରତ୍ନାକର ସାହୁ ଅଭିଯୋଗ କରିଥିଲେ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ କହିବା ମୁତାବକ, ପ୍ରତି ସୋମବାର ପରି ବିଏମ୍ସି କାର୍ଯ୍ୟାଳୟରେ ଚାଲିଥିଲା ଅଭିଯୋଗ ଶୁଣାଣି। କମିଶନରଙ୍କ ଉପସ୍ଥିତିରେ ଅତିରିକ୍ତ କମିଶନର ରତ୍ନାକର ସାହୁ ଲୋକଙ୍କ ଅଭିଯୋଗ ଶୁଣୁଥିଲେ। ପାଞ୍ଚ ଜଣ ଯୁବକ ରତ୍ନାକର ସାହୁଙ୍କୁ ଚାମ୍ବରକୁ ଧସେଇ ପଶି ବିଜେପି ନେତାଙ୍କୁ କ'ଣ କହିଲେ ବୋଲି ପ୍ରଶ୍ନ କରିଥିଲେ। ଗୋଟିଏ ୱାର୍ଡର ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କ ଅଭିଯୋଗକୁ ନେଇ ତଦନ୍ତ କରୁଥିଲେ ଏଡିସି। ତଦନ୍ତ ରିପୋର୍ଟ ଦେଲେ କି ନାହିଁ କହି ବିଜେପି ନେତାଙ୍କ ଗନ୍ମ୍ୟାନ୍ ନିୟୋଜିତ ହେବେ ବୋଲି ମେୟର କହିଛନ୍ତି। ଏହାସହ ବିଏମ୍ସି କାର୍ଯ୍ୟାଳୟରେ ଏଡିସିଙ୍କୁ ଆକ୍ରମଣ ପରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି ପାଞ୍ଚ ଜଣ ଦୁର୍ବୃତ୍ତ? ବିଏମ୍ସି କାର୍ଯ୍ୟାଳୟରେ ପଶି ଆକ୍ରମଣ କରିବା ଲାଗି ସେମାନଙ୍କୁ କିଏ ଦେଇଥିଲା ସାହସ? ସରକାରୀ ଅଫିସରଙ୍କୁ ଏଭଳି ଖୁଲମ ଖୋଲା ମାଡ଼ ମାରିବା ପାଇଁ ଏତେ ସାହସ ପାଉଛନ୍ତି କୋଉଠୁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।